ବର୍ଷାଙ୍କୁ ଭୁଲ ମାଗିଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଶେଷରେ ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭୁଲ ମାଗିବାକୁ ପଡ଼ିଛି ଅନୁଭବ ମହାନ୍ତିଙ୍କୁ। ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ହେବ ଓଲିଉଡ଼ ସୁପରଷ୍ଟାର ହିରୋ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ଚାଲିଛି ପାରିବାରିକ କଳହ, ଯାହାର ମାମଲା ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ତେବେ ଏଇ ବର୍ତ୍ତମାନ ସମୟରେ ତାଙ୍କ କେସ୍ଟି ଚାଲିଛି କୋର୍ଟରେ, ବିଚାରାଧୀନ ଅଛି। ତେବେ କେବେ ଆଗକୁ ସମାଧାନ ହେବ, ତାହାର ମଧ୍ୟ କୌଣସି ସମାଧାନ ଦେଖାଯାଉନାହିଁ। ତେବେ ବର୍ତ୍ତମାନ ସମୟରେ ଯାହା ଏକ ନୂଆ ଖବର ଆସିଛି, ବର୍ତ୍ତମାନ ସମୟରେ ଯାହା ଏକ ନୂଆ ସମ୍ଭାବନା ଆସିଛି କି ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ। କାହିଁକି ନା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କୁ, ମାନେ ତାଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଭୁଲ ମାଗିଛନ୍ତି। ତେବେ ନିଜ ଭୁଲ ମାଗି ବର୍ତ୍ତମାନ ସମୟରେ ଫେରି ଆସିବାକୁ ଚାହୁଁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ଜଣାପଡ଼ିଛି କି ଏମିତି ଏକ ଖବର ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଶୁଣିବା ପରେ ବିଶେଷ କରି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଅନୁଭବ ଏ ନ୍ୟୁଜ୍ ନେଇ କେତେ ଖୁସି ଅଛନ୍ତି, ଆଉ ଆପଣମାନେ ବର୍ଷା ଅନୁଭବ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।